ଆପଣ ଏତେ ଦିନ ହେଲା ଏ ସହରକୁ ଆସିଲେଣି, ଅଥଚ ନିଜ ସ୍ତ୍ରୀ, ନିଜ ପୁଅ, ନିଜ ଭାଇକୁ ଦେଖା କରିବା ପାଇଁ ବି ଆସିଲେନି। ଆପଣ ଏ ସହରରେ ଥାଇ ବି ଏତେ ଦିନ ଧରି ସେମାନଙ୍କୁ ଲୁଚିକି କାହିଁକି ରହୁଥିଲେ? ଆଉ ଏତେ ଦିନ ପରେ ଆପଣ ସେମାନଙ୍କୁ ଦେଖା କରିବା ପାଇଁ ଆସିଲେ କାହିଁକି? କାହିଁକି ମିଷ୍ଟର ପଣ୍ଡା? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ମିଷ୍ଟର ପଣ୍ଡା, ପ୍ଲିଜ୍।
ଆଶା ମା, ସେ ପା କହିଲେ ସେ କୁଆଡ଼େ ଯାଇଥିଲେ, ସେ ପରେ କହିବେ ବୋଲି। ଆମେ ସେତେବେଳେ ଜାଣିବାନି? ତୁ ଏବେ କାହିଁ ପଚାରୁଛୁ?
ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଆଶୁ ଅଙ୍କଲ। ଅପା ଏତେ ବର୍ଷ ଧରି ନିଜ ସ୍ୱାମୀଙ୍କୁ ଅପେକ୍ଷା କରିଛନ୍ତି। ରୋହନ ନିଜ ବାବାଙ୍କର ଅନୁପସ୍ଥିତିରେ ବଡ଼ ହେଇଛନ୍ତି। ସବୁ ସମୟରେ ସବୁବେଳେ ଚାହିଁଛନ୍ତି ତାଙ୍କ ବାପା କେମିତି ଫେରି ଆସନ୍ତୁ। ସେସବୁ କଥା ତ ସେ ନିଶ୍ଚୟ ଜାଣିଥିବେ ନା? ଆଉ ଏତେ ସବୁ କଥା ଜାଣି, ଏ ସବୁ କଥା ବୁଝି ସାରିଲା ପରେ ବି ସେ ତାଙ୍କ ନିଜ ଲୋକଙ୍କଠୁ କେମିତି ଦୂରେଇକି ରହୁଥିଲେ? ସିଏ ଏ ସହରର ଗୋଟେ ଫେମସ୍ ଏନଜିଓରେ ଚାକିରି କରିଛନ୍ତି। ଏ ସହରରେ ସେ ରହୁଛନ୍ତି, ଅଥଚ ନିଜ ଭାଇ ସାଙ୍ଗରେ ସେ କୌଣସି ଯୋଗାଯୋଗ ରଖିନାହାନ୍ତି। ଏ କଥା କ'ଣ ସାଧାରଣ ଲାଗୁଛି? ସ୍ୱାଭାବିକ ଲାଗୁଛି କି?
ତମେ ଏସବୁ କ'ଣ କହୁଛ ଆଶା? କୋଉ ଅଧିକାରରେ ତମେ ମୋ ସ୍ୱାମୀଙ୍କୁ ଏମିତି ପ୍ରଶ୍ନ କରୁଛ? ସିଏ କ'ଣ ତମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ?
ନାଇଁ ଅପା, ନାଇଁ, ମୁଁ ଜବାବ ଦେବାକୁ କହୁନି। ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ସେଥିପାଇଁ ମୁଁ କେବଳ ଜାଣିବାକୁ ଚାହୁଁଛି, ଆଉ କିଛି ନୁହେଁ।
କାହିଁକି ଆଶ୍ଚର୍ଯ୍ୟ ଲାଗୁଛି? ତମର ତ ଏ ବିଷୟରେ ଭାବିବା କିଛି ଦରକାର ନାହିଁ। ତମର ତାଙ୍କ ସାଙ୍ଗରେ କେତେ ଚିହ୍ନା? ତମେ ଜଣେ ଅଚିହ୍ନା ଲୋକଙ୍କୁ ଏମିତି ପ୍ରଶ୍ନ କେମିତି କରିପାରୁଛ? ସିଏ ତାଙ୍କ ଘରକୁ ଏବେ କାହିଁକି ଫେରି ଆସିଲେ, ଆଗରୁ କାହିଁକି ଆସିନଥିଲେ, ଏସବୁ କଥା ଟିକେ ଅନଧିକାର ଚର୍ଚ୍ଚା ହେଇଯାଉନି?
ଅପା, ତମେ ମତେ ଭୁଲ ବୁଝୁଛ। ମୁଁ ଏମିତି
ଏମିତିରେ କିଏ କ'ଣ ଏସବୁ କଥା ଜାଣିବାକୁ ଚାହିଁବ?
ଚୁଟକି, ତୁ ଭାଇଙ୍କୁ ଏ ବିଷୟରେ କାହିଁକି ପ୍ରଶ୍ନ କରୁଛୁ? ଏସବୁ କଥା ଆମ ପାରିବାରିକ, ତୁ ଏ ବିଷୟରେ କାହିଁକି ଜାଣିବା ପାଇଁ ଚାହୁଁଛୁ?
ଏଇଟା ସମ୍ପୂର୍ଣ୍ଣ ଆମ ବ୍ୟକ୍ତିଗତ ବିଷୟ। ସେ ଆମ ସହିତ କେତେବେଳେ ଯୋଗାଯୋଗ କରିବେ, ଆମ ଘରକୁ କେବେ ଫେରିବେ ସେ ବିଷୟରେ ତମର ଚିନ୍ତା କରିବା ଦରକାର ନାହିଁ। ତାହେଲେ ତମେ କ'ଣ ପାଇଁ ଏତେ ଚିନ୍ତା କରୁଛ?
ସରି ଆପା, ମୁଁ ଯଦି ଅକାରଣରେ ଟିକେ ବେଶୀ କୌତୂହଳୀ ହେଇଥାଏ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ସୋମ ଭାଇ, ମୁଁ ସତରେ ବୁଝିପାରୁନି। ମୁଁ ଭାବିଥିଲି ମୁଁ ତମ ପରିବାରର, ମାନେ ଅନନ୍ୟାର ପରିବାରର ଗୋଟେ ଅଂଶ।
ଆରେ ରୋହିଣୀ, ତମେ ଏମିତି ରାଗି ଯାଉଛ କାହିଁକି? ଆରେ ସିଏ ମତେ ଗୋଟେ ସାଧାରଣ ପ୍ରଶ୍ନ ପଚାରିଲେ, ତାଙ୍କର ସେଟା ଜାଣିବାକୁ ଇଚ୍ଛା ହେଇଥାଇପାରେ, ଏଥିରେ ତ କିଛି ଭୁଲ ନାହିଁ। ମୁଁ କହୁଛି ମିସେସ୍ ରାଉତ, ସବୁ କଥା ଆପଣଙ୍କୁ କହୁଛି।
ସୁନୀଲ ଏସବୁ କ'ଣ କହୁଛନ୍ତି? ସେ କ'ଣ ସତରେ ସବୁ କହିଦେବେ? ତାମାନେ ମୋ କଥା ବି କହିଦେବେ ନା କ'ଣ?
ଆକ୍ଚୁଆଲି ମୋର ଗୋଟେ ମିଶନ ଅଛି, ଯେଉଁ ମିଶନ ପାଇଁ ମୁଁ ମୋ ଘର ଲୋକ କାହାକୁ ଦେଖା କରିପାରୁନଥିଲି। ସେଇ ମିଶନଟା ଶେଷ ନହେଲା ଯାଏ ମୁଁ ଭାବିଥିଲି ମୁଁ କାହା ସାଙ୍ଗେ ଦେଖା କରିବିନି, କିନ୍ତୁ ସେଇଟା ମୋର ସମ୍ଭବ ହେଲା। ଗୋଟେ ସହରରେ ଥାଇ ଘର ଲୋକମାନଙ୍କ ସହିତ ଦେଖା ନ କରି ଆଉ କେତେ ଦିନ ରହିପାରିଥାନ୍ତି? ସେଇଟା କ'ଣ ସମ୍ଭବ ହେଇଥାନ୍ତା ନା କ'ଣ କହୁଛନ୍ତି ମିଷ୍ଟର ରାଉତ?
ମିଶନ?
ହଁ ମିସେସ୍ ରାଉତ, ମିଶନ। କିନ୍ତୁ ପ୍ଲିଜ୍ ମିଶନଟା କ'ଣ ସେଇଟା ମୋତେ ପଚାରିବେନି, ପଚାରିଲେ ବି ମୁଁ କହିବିନି। ମୁଁ କାହାକୁ ବି ମୋ ମିଶନ ବିଷୟରେ କିଛି ବି କହିପାରିବିନି, କିନ୍ତୁ I am sure ଖୁବ୍ ଶୀଘ୍ର ଆପଣମାନେ ସମସ୍ତେ ମୋ ମିଶନ ବିଷୟରେ ଜାଣିଦେବେ। ମିସେସ୍ ରାଉତ, ମୁଁ ଏବେ ଆପଣଙ୍କୁ ଗୋଟେ କଥା କହିପାରେ, ମୁଁ ସେ ମିଶନର ପାଖାପାଖି ପହଞ୍ଚିଗଲିଣି, ଏକଦମ ପାଖରେ। ଭାବୁଛି ଖୁବ୍ ଶୀଘ୍ର ଶେଷ କରିଦେବି। ଆପଣମାନେ ସମସ୍ତେ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଏତେ ବର୍ଷ ହେଲା ଧରି ଯେଉଁ ମିଶନ ପଛରେ ମୁଁ ଲାଗିଛି, ଯାହାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛି, ସେଇଟା ଶେଷ କରିବାରେ ମୁଁ ଯେମିତି ସଫଳ ହୁଏ।
ମିଶନ ଶେଷ କରିବେ ମାନେ ଇଏ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଆସୁଛି।
ଆରେ, ଇଏ ହଠାତ୍ ଏମିତି ଚାଲିଗଲେ, ୟାଙ୍କର ପୁଣି କ'ଣ ହେଲା?
ଆମକୁ ବି ଏବେ ଯିବାକୁ ପଡ଼ିବ। ଅନନ୍ୟା, ରୋହନ, ଚାଲ ଯିବା। ଆରେ ଆସ।
ମା, ଆପଣମାନେ ଯାଆନ୍ତୁ, ମୁଁ ଆଜି ରାତିରେ ଏଇଠି ରହିବି। କାଲି ସକାଳେ ମୁଁ ଫେରିଯିବି। ମୋର ମା ସାଙ୍ଗରେ ଟିକେ ଜରୁରୀ କଥା ଅଛି।
ମା, ଚାଲ ଆମେ ଯିବା।
ସମର ବାବୁ, ଆପଣମାନଙ୍କର ଖାତିରଦାରୀରେ ଆମର କିଛି ଭୁଲ ରହିଗଲା କି? ଆପଣମାନେ ହଠାତ୍ ଏମିତି।
ଆମେମାନେ ଟିକେ ଜଲ୍ଦିରେ ଅଛୁ, ଆସୁଛୁ।
ମୋତେ ଏବେ ସୁନୀଲଙ୍କ ସାଙ୍ଗରେ ଯାଇ କଥା ହେବାକୁ ପଡ଼ିବ। ସିଏ ଏଠିକି କ'ଣ ପାଇଁ ଆସିଥିଲେ? ମୋତେ ଯେମିତି ବି ହେଲେ ଏ କଥା ଜାଣିବାକୁ ପଡ଼ିବ।
ଭାଇ, ମୁଁ ଗାଡ଼ି ନେଇକି ଆସୁଛି।
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ଆପଣ ମୋ ପରିବାରର ଟିକେ ବି କ୍ଷତି କରିପାରିବେନି। ମୁଁ ମୋ ଜୀବନ ଦେଇ ମୋ ପରିବାର ରକ୍ଷା କରିବି।
ଆପଣ ଏବେ କ'ଣ କରିବେ ମିସେସ୍ ରାଉତ? ଆପଣଙ୍କ ଝିଅ ଏବେ ଆପଣଙ୍କ ବିରୁଦ୍ଧରେ, ଆପଣ ଏସବୁ କେମିତି ଅଟକେଇବେ?
ଲାଲ ଦିଦି, ତୁ କିଛି ବୁଝିପାରିଲୁ ଏଠି କ'ଣ ହେଲା, କାହିଁକି ହେଲା?
ନା ଆଦି, ମୁଁ ଏତେ ପର୍ଯ୍ୟନ୍ତ କିଛି ବି ବୁଝିପାରୁନି।
ସେମାନେ କ'ଣ ଚାଲିଗଲେଣି?
ତମେ ତ ଏଇଠି ଥିଲ, ହଠାତ୍ କୁଆଡ଼େ ଚାଲିଗଲ? ସେମାନେ ଏତେ ସମୟ ଏଇଠି ଥିଲେ, ତମେ ତ ଟିକେ ବି ଆସିଲନି।
ଆକ୍ଚୁଆଲି ମୋ ମୁଣ୍ଡଟା ସତରେ ଭାରି ବିନ୍ଧୁଥିଲା, ଆଉ ମେଡ଼ିସିନଟା ଖୋଜି ଖୋଜି ପାଉନଥିଲି।
ପ୍ରିୟା, ଲିସନ୍, ଭଲ ହେଇଛି ତମେ ଏଇଠିକି ଆସିନ। ତମେ ଯଦି ଏଇଠିକି ଆସିଥାନ୍ତ ନା, ତାହେଲେ କନଫ୍ୟୁଜନରେ ତମ ମୁଣ୍ଡଟା ପୁରା ଖରାପ ହେଇଯାଇଥାନ୍ତା। ଅନନ୍ୟା, ସରି। ଆରେ you know, ମୁଁ ଟିକେ ମଜାକ କରୁଥିଲି। I was just kidding.
ମୁଁ ଆସୁଛି।
ତରୁ ତ ଠିକ୍ କହୁଛନ୍ତି, ସେମାନଙ୍କର ବ୍ୟବହାର ଆଜି କେମିତି ଗୋଟେ ଅଦ୍ଭୁତ ଥିଲା।
ହଁ, ମୁଁ ବି ସେଇ କଥା ଭାବୁଥିଲି ଅପା। ତମେ ଲକ୍ଷ୍ୟ କରିଛ ନା?
ମୁଁ ରୋଷେଇ ଘରକୁ ଯାଉଛି, କାମ ଅଛି।
ଭାଉଜ, ପ୍ଲିଜ୍ ଟିକେ ରୁହ ନା। ଆରେ ଏବେ କିଚେନରେ ଯାଇ କ'ଣ କରିବ? ଆଚ୍ଛା ଭାଉଜ, ଏଇ ଯୋଉ ରୋହନଙ୍କର ବାବା, ତମେ ତ ତାଙ୍କୁ ଆଗରୁ ଦେଖିଛ, ସେ କ'ଣ ରିଏଲରେ ଏମିତିକା?
ମୁଁ ତାଙ୍କୁ ଅଫିସରେ ଦେଖିଛି କାମ କରିବା ଭିତରେ। ସେ ଆକ୍ଚୁଆଲି କେମିତି ମୁଁ ଏଯାଏଁ ତାଙ୍କୁ ଭଲ ଭାବରେ ଜାଣିପାରିଲିନି।
ମୁଁ ଏବେ ରୁମ୍କୁ ଯାଉଛି।
ଆଚ୍ଛା, ରୋହନର ମା ଆଉ ସମର ବାବୁ ଆଗରୁ ତ ଏଠିକି ଆସିଛନ୍ତି, କିନ୍ତୁ କେବେ ସେମାନେ ଏମିତି ବ୍ୟବହାର କରିନଥିଲେ। ସେମାନଙ୍କ ବ୍ୟବହାର ଏମିତି ନଥିଲା, ନିଶ୍ଚୟ କିଛି ଗୋଟେ ହେଇଛି।
ପ୍ରିୟା, ଆରେ ତମେ ଚୁପ୍ କାହିଁକି ରହିଲ? ଆଚ୍ଛା ତମେ ତ ତାଙ୍କୁ ଦେଖିଲ, ସେମାନେ ଏମିତି କାହିଁ ବିହେଭ୍ କରୁଥିଲେ?
ମୁଁ କେମିତି ଜାଣିବି ସେମାନେ ଏମିତି କାହିଁକି କଥା ହଉଥିଲେ? ମୁଁ କ'ଣ ଅନନ୍ୟାର ଶ୍ୱଶୁରଙ୍କୁ ଜାଣିଛି ନା କ'ଣ? ମତେ କାହିଁକି ଏ କଥା ପଚାରୁଛ?
ଯା ଲୋ ବାବା, ଭୁସ୍, ମୁଁ ଏମିତି କ'ଣଟା କହିଲି ଯେ ପ୍ରିୟା ଏତେ ରାଗିଗଲା? ମୁଁ ଗୋଟେ କଥା ବୁଝିପାରୁନି, ଆଜି ଏ ଘରେ ସମସ୍ତେ ଏମିତି ଅଦ୍ଭୁତ ବ୍ୟବହାର କାହିଁକି କରୁଛନ୍ତି?
ନା ନା, ତାଙ୍କ ମୁଣ୍ଡ ବିନ୍ଧୁଛି ତ, ସେଥିପାଇଁ ହୁଏତ ତାଙ୍କୁ ବିରକ୍ତ ଲାଗୁଥିବ।
ମତେ ବି ବହୁତ ବିରକ୍ତ ଲାଗୁଛି କି ଅନନ୍ୟାର ଶ୍ୱଶୁର ଯଦି ଆଜି ଆସିନଥାନ୍ତେ ତାହେଲେ ହୁଏତ।
କ'ଣ ହେଇଛି?
ବାବା, ଅନନ୍ୟାର ଶ୍ୱଶୁର ଏଠିକି ଆସିଥିଲେ।
ସତରେ? ମାନେ ଅନନ୍ୟାର ଶ୍ୱଶୁର ଆସିକି ଚାଲିଗଲେଣି, ଅଥଚ ତମେ ମତେ କେହି ଡାକିଲନି? ଆରେ କ'ଣ ହେଲା, ମତେ ଡାକିଲନି କାହିଁକି?
ତମେ ଶୋଇଥିଲ ତ ସେଇଥିପାଇଁ।
ଶୋଇ ପଡ଼ିଥିଲି ମାନେ? ତମେ ମତେ ଟିକେ ଉଠେଇ ପାରିଲନି?
ବାବା, ସେମାନେ ବେଶୀ ସମୟ ଏଠି ରହିଲେନି, ହଠାତ୍ ସେମାନେ ଏଠୁ ଚାଲିଗଲେ।
କାହିଁକି ସେମାନେ ହଠାତ୍ କାହିଁ ଚାଲିଗଲେ? କ'ଣ ହେଲା? ଆରେ ଆଶା, କିଛି କହୁନୁ କାହିଁକି? କ'ଣ ମାନେ ସେମାନଙ୍କୁ ନେଇକିରି ପୁଣି କ'ଣ କିଛି ପ୍ରୋବ୍ଲେମ ହେଲା କି? ଆଶା, ରୋହନର ଦାଦା ଆସିଥିଲେ? ମନୋରମା, ହେଇଛି କ'ଣ?
କିଛି ହେଇନି, ସେମାନେ ତରବରରେ ଥିଲେ, ସେଇଥିପାଇଁ ଚାଲିଗଲେ।
ସତ କହୁଛ ତ?
ହଁ, ସତ କହୁଛି।
ଯଦି ସେୟା ହେଇଥାଏ ତାହେଲେ ସେମାନଙ୍କ ବ୍ୟବହାରକୁ ନେଇକିରି ତମେ କାହିଁ କଥାବାର୍ତ୍ତା ହଉଥିଲ?
ବାବା, ସେମିତି କିଛି ହେଇନି। ସେମାନେ ସମସ୍ତେ ଆସିଥିଲେ ଆଉ ହଠାତ୍ ଉଠିକି କୁଆଡ଼େ ପଳେଇଲେ, ସେଇଥିପାଇଁ ଏ କଥା। କିଏ କେବେ କାହା ଘରକୁ ଆସି ଏମିତି ହଠାତ୍ ଚାଲିଯିବାଟା ବାବା ମୁଁ କେବେ ଦେଖିନି, ସେଇଥିପାଇଁ ଆମେ ଏମିତି ଟିକେ ଆଶ୍ଚର୍ଯ୍ୟ ଥିଲୁ, ଆଉ କିଛି ନାହିଁ। ବାବା, ଆପଣ ଟିକେ ଆସିଲେ ବସନ୍ତୁ, ଆସନ୍ତୁ ଆସନ୍ତୁ।
ଆଉ ଅନନ୍ୟା, ସିଏ ବି କ'ଣ ସେମାନଙ୍କ ସହିତ ଚାଲିଗଲା?
ନାଇଁ ଜେଜେ, ମୁଁ ଏଇଠି ହିଁ ଅଛି।
ଅନନ୍ୟାରେ, ସତ କହିଲୁ, କ'ଣ କିଛି ହେଇଛି କି? ନହେଲେ ସେମାନେ ହଠାତ୍ ଏମିତି ଉଠି ଚାଲିଗଲେ କ'ଣ ପାଇଁ?
ମା, ମୋର ତୋ ସାଙ୍ଗରେ ଟିକେ କଥା ଅଛି।
ତୁ କ'ଣ କହିବାକୁ ଚାହୁଁଛୁ କହୁନୁ।
ଆସ ମା, ମୋର ତୋ ସାଙ୍ଗରେ ଟିକେ ନିରୋଳାରେ କଥା ହେବାର ଅଛି, ଆସ।
ଆରେ।
ଅନନ୍ୟା ଆଶାକୁ କ'ଣ କହିବ ବୋଲି ଟାଣିକି ନେଇକି ଗଲା। ସେ କ'ଣ ସବୁ କଥା ଜାଣିଛି?